ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଦେଖନ୍ତୁ, ଆଜି ତ ସବୁଆଡ଼େ ପୁରା ଫୁଲ, ପୁରା ଗଛ ହସୁଛି କହିଲେ ଚଳେ। କାହିଁକିନା ଆଜି ହୋଲି, ଆମର ଗଛ ପତ୍ର ସବୁ ବି ହୋଲି। କାହିଁକିନା କାଲି ହେଉଛି ଗ୍ରହଣ ଲାଗିଥିଲା, ଯେହେତୁ ଫୁଲ କିଛି ତୋଳାତୋଳି ହେଇନି। ମାନେ ଠାକୁର ପୂଜା ତ କାଲି ସକାଳେ ଯାହା ହେଇଯାଇଥିଲେ ଯେତିକି ଯେମିତି। କାଲିର କଡ଼ଟା ଫୁଟିକି କ'ଣ ହେଇଛି ଗଛ ଦେଖନ୍ତୁ, ଗଛ ପୁରା ହସୁଛି, କି ସୁନ୍ଦର ଲାଗୁଛି। ଆଉ ଆଜି ହୋଲିରେ ଆପଣମାନେ କ'ଣ ସବୁ କରୁଛନ୍ତି, କ'ଣ ସବୁ ପ୍ରିପାରେସନ୍? ଆମର ତ ଅଲରେଡ଼ି ରଙ୍ଗ ମାନେ କଲର୍ ହେଇସାରିଲୁଣି। ତ ଏବେ ପିଲାମାନେ ସେପଟେ ସବୁ ନାଟକ ଚଲେଇଛନ୍ତି ତାଙ୍କର ହୋଲିରେ। ତ ଜାଣିଥିବେ, ପିଲାମାନେ କେବେ ବି ବୁଝିବେନି। ଆଉ ବାବା ଯାଇଛନ୍ତି, ଆଜି ହୋଲି ଯେହେତୁ ସ୍ପେଶାଲ୍ କୁଆଡ଼େ ପଡ଼ୁଛି କି ବୁଧବାରରେ, ତ ତେଣୁକରି ଯାଇଛନ୍ତି କାଲି ଆଜି ମଟନ୍ ଆଣିବା। ତ ଯାଇଛନ୍ତି ମଟନ୍ ଆଣିବା ପାଇଁ। ପିଲାମାନେ ସବୁ କଲର୍ କରୁଛନ୍ତି। ଦେଖନ୍ତୁ, ଆଜି ସବୁଆଡ଼େ କେତେ ସୁନ୍ଦର, ପୁରା ଗଛ ସବୁଆଡ଼େ ପୁରା ଭର୍ତ୍ତି ଖାଲି ଫୁଲ କୁହୁଡ଼ି। ତା ସହିତ ଆଜି ହୋଲି ବି ମାନେ କଲରଫୁଲ୍ ହୋଲି ସହିତ କୁହୁଡ଼ି। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଭ୍ୟୁ। ଆରେ, ତମେ ସବୁ କ'ଣ ଏମିତି ହେଲଣି? ଦେଖନ୍ତୁ କ'ଣ ହଉଛନ୍ତି ଏମାନେ। ଗୋଟେ ନାଟକ ଚଲେଇଛନ୍ତି ଏଠି। ଓଦା ପାଣି ବାଲ୍ଟି, ସେମିତି ହୁଅନି। କ'ଣ ହଉଛ ତମେ ମାନେ ଏଠି? ଆଦିତ୍ୟ, କ'ଣ କଲର କ'ଣ ଏମିତି ସବୁ ଭାଙ୍ଗି ଭୁଙ୍ଗି କୁହନ୍ତି? ବୋପାଲୋ, ଘରୁ ବାସନ ନେଇ ପଳେଇ ଯାଇଛନ୍ତି, ପିଚକାରୀ ଗୁଡ଼ା କ'ଣ? ଆଦି ପୁପୁ, ଘରକୁ ଆସ, ଗାଧେଇବା ଜଲ୍ଦି। ବେଶୀ ହେଇଗଲା ଆମର ଏବେ ଟାଇମ୍ ବେଶୀ। ହଁ ନା, ଆସ ଯିବା, ବାବା ଆସିବେ, ଲେଟ୍ ହେଇଯିବ, ଯିବା। ଏମାନଙ୍କର କି ଉତ୍ପାତ ଦେଖନ୍ତୁ। ମୁଁ ଆଉ ଏଠି ରହିପାରିବିନି। ତ ଜଲ୍ଦି ଶୁଣ, 3 କହିବା ଭିତରେ ସମସ୍ତେ ଆସିବ ଘରକୁ ଫଟାଫଟ। ମୁଁ ଚାହୁଁଛି ଆଗରେ ଆସିବ ଘରକୁ। ଚାଲ, ଆମେ ଘରକୁ ଯିବା, ଦେଖିବା ଘରର ପୁଣି ସାଡ଼େ ସବୁ ପଡ଼ିଛି କାମ, ଯାହା ତ ଏକୁଟିଆ ନ କରିବ ନ ହେବ। ତ ଆଜି ସେଥିପାଇଁ ବାହାରିଲି, ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି। ବୋଲେ ଆଜି ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା ଆଉ ଗୋଟେ ବ୍ଲଗ୍ ବି ସେୟାର ହେଇଯିବ। ତ ଦେଖନ୍ତୁ ଆଜି କେତେ ସାରା କାମ, ଆଜି ତ ବହୁତ ହି କାମ ଅଛି। ମାନେ ଆମ ଠାକୁରଙ୍କୁ ଟିକେ ହାପି ହୋଲି କହିଦେବେ ସମସ୍ତେ, ଦେଖିକି ପ୍ରଣାମ ବି କରିଦେବେ। ଆଚ୍ଛା, ଆଉ ଗୋଟେ କଥା, କଲର୍ ଟିକେ ହାଲକା ଫୁଲକା ହେବେ। ବେସିକାଲି କଲର୍ ଆଜିକାଲି ମାର୍କେଟରେ ଯେଉଁ ପ୍ରକାର କଲର୍ ମିଳିଲାଣି, ତ କିଛି ବି ହେଇପାରୁଛି, ମାନେ କିଛି ବି ହେଇଯାଉଛି ସେ କଲର୍ ପାଇଁ। କାଲି ବି ମୋର ବି ବହୁତ ବଡ଼ ସିଚୁଏସନ୍ ହେଇଯାଇଥିଲା। ମୁଁ ଭିଡ଼ିଓ କରିବି ବୋଲି କଲର୍ଟାକୁ ଫୁଙ୍କିଦେବି କ'ଣ, ମୋ ଆଖି ଫାଖି ସବୁ ପୁରା କାଲି ନଷ୍ଟ ହେଇଯାଇଥିଲା। ଆଉ ଯିବା ଗାଧେଇ ପଡ଼ିବା, ଡେରି ହେଇଗଲା। ଆଜି ମୁଁ ସକାଳୁ ଗାଧେଇ ପଡ଼ିବା କହିଲେ କ'ଣ, ମୁଁ ଗାଧେଇ ସାରିଛି ଗୋଟେ ଥର, ପୁଣି ଆଉ ଗୋଟେ ଥର ଯାଉଛି ଗାଧେଇବି।
ହୋଲି ଖେଳ ତ ଏବେ ସରିଗଲା, ଆମେ ଗାଧୁଆ ପାଧୁଆ ହେଇ ପଳେଇ ଆସିଲୁ ଗାଧୁଆ ପାଧୁଆ ହଁ, ଏବେ ବସିକି ବରା, ସିଙ୍ଗଡ଼ା, ପୁରୀ, ଆଳୁଚପ ବସି ସବୁ ଖାଉଛୁ।
ପୁରା ଚିକିଣି ହେଇକି ପଳେଇ ଆଇଲୁ।
ସବୁ ଖାଇଛୁ।
ସବୁ ବସି ଖାଉଛୁ।
ବାବା।
ବହୁତ ଟେଷ୍ଟି ହେଇଛି।
ତାପରେ
ହଁ।
ରେଡି ଆଉ ସବୁ।
ଲଞ୍ଚ।
ହୋଲିରେ ଯଦି ହୋଲିଟା ହଉଛି ପୁରା ଆମର ମଜା।
ଲଞ୍ଚରେ ମାମା ଭିଡିଓ ଦେଖେଇବେ କଣ ହଉଛି, ଆପଣ ଦେଖିବେ ପୁରା ଲାଳ ବୋହିଯିବ।
ବାପାଲୋ, ଲାଳ।
ଓକେ, ତାହେଲେ ଆମେ କହୁଛୁ ମଟନ। ଆଜି ଲଞ୍ଚରେ ମଟନ ହଉଛି।
ରଜରେ?
ଲଞ୍ଚରେ।
ଓ, ଲଞ୍ଚରେ।
ତ ଆଜି ଖରାବେଳଟା ପୁରା ଆମର ଜମିବ, ବହୁତ ଟେଷ୍ଟି ଲାଗୁଛି।
ଏବେ ଆସିଗଲୁ ଗାଧେଇ ପାଧେଇ ଚିକଣ ହେଇ ଠାକୁରଙ୍କୁ ଟିକେ ପୂଜା କରିଥିଲି। ତ ମୁଁ ବି ରେଡ଼ି, ଏବେ ଯାଉଛି ରୋଷେଇବାସ ଆରମ୍ଭ ହେବ। ଯାଉଛି, ଖରା ବି ପଳେଇ ଆସିଲାଣି, ଟାଇମ୍ ବି ହେଇଗଲାଣି 10:30। ତ ଯିବା ଏବେ ରୋଷେଇବାସ କରିବା, ଚାଲନ୍ତୁ ଯିବା ରେଡ଼ି।
ମାମାଙ୍କର ଏଠି ହୋଲିରେ ପଣା ତିଆରି ଚାଲିଛି।
ପକେଇ ବୋଲି ଆଣିଥିଲି ବା।
ପଣାରେ ସବୁ କ'ଣ କ'ଣ ପଡ଼ିଛି? କଦଳୀ, ତାପରେ ଆପେଲ, ତାପରେ ଏଇଟା କ'ଣ ଗୋଟେ ରସଗୋଲା।
ରସଗୋଲା ସେଟା ଗୋଲାପ।
ଗୋଲାପଜାମୁନ।
ତାପରେ
ତାପରେ ବୁନ୍ଦି, ଗ୍ରେପ୍ସ, ଆଉ ଗୋଟେ କ'ଣ ଅରେଞ୍ଜ, ତାପରେ ଏଇଟା ବି ପଡ଼ିବ, କ'ଣ ଏଇଟା ଅନାର ବି ପଡ଼ିବ।
ଅନାଟା ଉପରେ ଦହି ଟିକେ ପକେଇ।
ଦହି ଟିକେ ପକେଇ ମାମା ଟେଷ୍ଟି କରନ୍ତି ପଣା।
ତାପରେ ଟିକେ ଟିକେ ଭୋଗ ଗୁଡା।
ହୋଲିରେ ତ ଜାଣିଥିବ ଭାଙ୍ଗଟା ହଉଛି ମାନେ ଏ ସରି, ଭାଙ୍ଗ ପଣାଟା ହଉଛି ସ୍ପେଶାଲ। ଯଦି ଭାଙ୍ଗ ମିଶିଗଲା ନା, ଆହୁରି ପୁରା ଜାରା ଖାର।
ଭାଇ।
ଆମେ ଛୁଆମାନେ ପିଇପାରିବୁନି।
ଜଲ୍ଦି ଟେଷ୍ଟି ଟେଷ୍ଟି ପଣା କରିଦିଅ, କାଢ଼ିକି ଗୋଟେ ଗ୍ଲାସରେ ସର୍ଭ କରିଦିଅ ଆମକୁ।
ଆଉ ସାଡେ ମଟନ ବସା ହେଇଛି। ମଟନ କଷା ଛାଡ଼ି ଛୁଡ଼ିକି ଖାଇବୁ। ଆସନ୍ତୁ ଦେଖିଆ।
ପାଟିଟା ଚୁପ୍ କର ଆଦିତ୍ୟ। ଏଠି ମଟନ କଷା ଚାଲିଛି। ବାବା, ଟିକେ ଖୋଲିକି ଦେଖାଅ କେମିତିଆ କରିଛନ୍ତି। ବାବା ବସିକିରି କରୁଛନ୍ତି ମଟନ।
ମାମା ଅଧ କରିଦେଲେ। ବାବା, ତୁମେ ତ କଷା
ଟେଷ୍ଟି ଦେଖାଯାଉଛି। କିଏ ଖାଇବ ଜଲ୍ଦି ଆସ।
ବାବା, ପ୍ଲେଟରେ ଦେଇଦିଅ ଆମକୁ।
ୱାଓ, କି ଟେଷ୍ଟି ହେଇଛି ଦେଖାଯାଉଛି। ବାବା ତ ପୁରା ମସ୍ତ କରନ୍ତି ମଟନ।
ଯିଏ ଯିଏ ଖାଇବ ପଳେଇ ଆସ ଆମ ଘରକୁ।
ଆଜି ଅଣ୍ଟିବନି ମୁଣ୍ଡ ଘରେ।
ହଁ।
କଷା କରିଦେବ।
ମାମା ପଣା ରେଡି କରିକି ଓ
ନିଅ, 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 ନିଅ।
ମାମା, ଦିଅ ଦିଅ, ସର୍ଭ କରିଦିଅ ଜଲ୍ଦି ଆମ ପାଇଁ।
ଆମେ ମାମା।
ପୁରା ପିଇକି ନା ଧୂଳା ଉଡ଼େଇବୁ।
ମତେ ଏକ ଦେଇଦେ। ମୁଁ ଆଉ ରହିପାରିବିନି ମାମା।
ଟେଷ୍ଟି ଦେଖାଯାଉଛି।
ଭାଇ ଭଉଣୀଙ୍କର।
ଏ ମାମା, ଜଲ୍ଦି ଦିଅ। ଏଇଟା ପୁରା ଗୋଲାପ ଜାମୁନ, ରସଗୋଲା ମାମା ସବୁ ପକେଇ ମିକ୍ସ କରିଦେଇଛନ୍ତି।
ଜଲ୍ଦି ଦିଅ, ମତେ, ମତେ।
ଏଇଟା ତମର, ଆଗ ପିଅ, ପିଇଲେ ଭଲ ଲାଗିଲେ ତାପରେ ଯିବ।
ପୁରୀ ଦିଅ ରେ, ଦିଅ ରେ।
ଆମେ ସତ କହୁଛୁ।
ମାମା ଏବେ ଦେଇଥିଲେ ମୋ ପାଇଁ ପଣା। ମୁଁ ଟିକେ ଟେଷ୍ଟ କରିଦିଏ କେମିତି ହେଇଛି ପଣାଟା।
ଆଉ ଟିକେ ବଞ୍ଚିଲେ ମତେ ଦବ।
ଏଇଟା ତମେ ପିଅ।
ମାମା।
କେମିତି ହେଇଛି?
Super tasty. ମାମା ପୁରା ଆଇସ୍ ବି ପକେଇ ଦେଇଛନ୍ତି ୟା ଭିତରେ।
ଆଇସ୍ ପକେଇ, ସବୁ ପକେଇ, ଏଇଟା ଗ୍ରାଇଣ୍ଡିଙ୍ଗ ନ କରି ହାତରେ ଚକଟା ହେଇଛି।
ଟେଷ୍ଟି। ଗାଲରେ ଏବେ ବି କଲର୍ ଛାଡ଼ିନି।
ମାନେ ଦେଖନ୍ତୁ, ଟେଷ୍ଟି ଟେଷ୍ଟି କି ମାନେ କହି ହବନି।
ଏବେ ଆମର ଖାଇବା ପିଇବା ଚାଲିଛି।
ରଖ ରଖ।
ବାବା ମଟନଟା, ବାବା ପୁରା ମଟନଟା କରିଛନ୍ତି, ପୁରା ବେଷ୍ଟ ହେଇଛି ମଟନଟା, ପୁରା ଟେଷ୍ଟି।
ରାଇସ୍।
ବାବା, ଟିକେ କୁହ କେମିତି କ'ଣ ହେଇଛି ମାମା?
ମୋବାଇଲ।
ମୁଁ କରିଛି, ମୁଁ କହିବି।
ହଁ, ଆଦିତ୍ୟ, କେମିତିଆ?
ବୋବାଲ ମାନେ ବୋବାଲ ମାନେ ବୋବାଲ।
ସବୁ ଟେଷ୍ଟି ହେଇଛି, ହଁ।
ଧନ୍ୟବାଦ।
Thank you ବାବା।
ଆଉ ଖାଇଦେଇକି ଶୁଅ, ଯାଅ।
ଖାଇକି ଘଣ୍ଟାଏ ଖଣ୍ଡେ ଶୋଇପଡ଼େ, ତାପରେ ଉଠିଲେ ଟ୍ୟୁସନ୍। ଓହୋ, ମଟନଟା ପୁରା ଶାନ୍ତି ହେଇଥିଲା। ଆମର ସବୁ ଖିଆଖି ସରିଗଲା। ମାମା ଏବେ ଖାଇସାରିକି ବାସନ ଉଠଉଛନ୍ତି, ଅଇଁଠା ବାସନ ଉଠଉଛନ୍ତି।
ବାବା କହିଲେ ରେଷ୍ଟୁରାଣ୍ଟରୁ ମଟନ ଦେଲି, ମଟନ ଖାଇଲ। ଏଇଟା ହଉଛି ବାବାଙ୍କ ରେଷ୍ଟୁରାଣ୍ଟ। ଖାଇସାରି ପାନ ମଧୁରୀ ଖାଇଲ। ସେଠୁ ମୁଁ କହିଲି, ତମ ରେଷ୍ଟୁରାଣ୍ଟରେ ରୁଲ୍ ଅଛି କି ଗୋଟେ କିଏ ଖାଇସାରିକି ଯୋଉମାନେ ଥାନ୍ତି ସେଇମାନେ ହିଁ ଅଇଁଠା ବାସନ ଉଠାନ୍ତି? ମତେ କହିଲେ, ମୁଁ ବା ରଖିଛି ଗୋଟେ ଲୋକ। ମତେ ଚାକରାଣୀ କହୁଛନ୍ତି। ଆಯ್ୟୋ, କଣ ଚାକରାଣୀ ରଖିଛ ନା କଣ? ଅଇଁଠା ଉଠଉଛି ମୁଁ। ହଉ, ସ୍ତ୍ରୀକି କହୁଛ ଚାକରାଣୀ। ଦୌଡ଼ି ଗୋଡେଇକି ଆଉଛନ୍ତି। ଚାକରାଣୀ ତ କହିଲା ଚାକରାଣୀ, ଏତେ କଥାରୁ କଣ ମିଳିବ? ଚାକରାଣୀ ଚାକରାଣୀ କାମ କରୁଛି। ବଡି ଷ୍ଟିଲ୍ ବଡି ଦେଖାଉଛନ୍ତି ମତେ। ହସିଲୁ କାହିଁକି? ମୁଁ ଖାଇ ଦେଇଛି ଏତେ ଯେ ମୁଁ ନିଜେ ଉଠି ପାରୁନି।
ମାନେ ଏମିତି ହଉଛି।
ଖାଇ ପିଇ ସାରିଲୁ, ଏବେ ଚାଲିଲୁ ଟିକେ ରେଷ୍ଟ ନେବୁ। ତାପରେ 4ଟା ବେଳକୁ ଉଠିଲେ ପୁଣି 4ଟା ବେଳ ମଜା କିଛି ଅଲଗା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ 4ଟା ଅଲଗା ଅଲଗା ମଜା। ଆଉ ସବୁ ଟ୍ୟୁସନ୍ ପଳେଇବ, ମୁଁ ମୋର ବୁଲିବାକୁ ଯିବି।
କୁଆଡ଼େ? ଦୋପଟି।
ଛାଡ଼। କେତେଟା ବାଜିଲା?
Time 4:35.
4ଟା, 4:30 ହେଇଗଲାଣି। ପିଲାମାନେ ଏବେ ସବୁ ଟ୍ୟୁସନ୍ ଯିବେ।
My new watch. Time down watch. Old fashion, old fashion, new fashion, new. ବାବା।
ପ୍ରବଳ ଖରାକୁ ଗରମ ବି ପ୍ରବଳ ହଉଛି।
ନାଇଁ, ଏବେ ଖୋଲା ବନ୍ଦ କରିଦିଅ।
କ'ଣ ହେଇଛି କ'ଣ କି?
ଏମିତି ହେଇଯାଉଛି।
ଆଉ ଚେଞ୍ଜ କାହିଁ କରିବ 10 ଥର?